ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତୀଖମ୍ବା ନିକଟରେ ଥିବା ମା କୁଳବନ୍ଧ ମନ୍ଦିର ପ୍ରାଙ୍ଗଣରେ କୋଲନରା ବ୍ଲକ କଂଗ୍ରେସ କମିଟି କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଲନରା ବ୍ଲକ କଂଗ୍ରେସ କମିଟି ସଭାପତି I Gobardhan ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଡମରୁଧର ଉଲାକା ଯୋଗ ଦେଇଥିବା ବେଳେ ଲୋକସଭା ସାଂସଦ ପ୍ରତିନିଧି ଧବଳେଶ୍ୱର ନାଇଡୁ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଜଗନ୍ନାଥ ପଣ୍ଡା, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, କଳାସପୁର ସରପଞ୍ଚ ଅବିରାମ ଉଲାକା, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲାକା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳକୁ କିଭଳି ସୁଦୃଢ଼ କରାଯାଇ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିଜୟୀ କରି କୋଲନରା ବ୍ଲକରେ ବିଜୟର ଧ୍ୱଜା ଉଡ଼ାଇବା ନେଇ ଆଲୋଚନା କରାଯାଇଥିଲା। ଏଥିରେ ଉପସଭାପତି ଭାବେ, ସମ୍ପାଦକ ଭାବେ, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ, ପରିଚାଳନା କମିଟି ସଭ୍ୟ ଓ ଉପଦେଷ୍ଟା ଭାବେ ମୋଟ 24 ଜଣଙ୍କୁ ଚୟନ କରାଯାଇ ଏହାର ଅନୁମୋଦନ ପାଇଁ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କୁ ପ୍ରେରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଲନରା ବ୍ଲକର ଗାଡ଼ିଶେଷଖାଲ, ଥେରୁବାଲି, ଡୁମୁରିଗୁଡ଼ା, ଖେଦାପଡ଼ା, ପାଇକପଡ଼ା, ସୁରି, ବଡ଼ଖିଲାପଦର, କୋଲନରା, ବାଙ୍କିଲି, ଝରଡ଼ି, ରେଖାପଦର, ଭୟମଡ଼ା ଓ କାଟିକଣା ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ବୈଠକର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଦଳକୁ ସୁଦୃଢ଼ କରିବା, ମଜବୁତ କରିବା। ଏବଂ ଯାହା ମୁଁ ଦେଖିଲି, ଏଠି କଂଗ୍ରେସ କର୍ମୀମାନଙ୍କର ମନୋବଳ ଅତି ପ୍ରବଳ ଅଛି, ଅତି ପ୍ରଖର ଅଛି ଏବଂ ମନୋବଳ ଯୋଗୁଁ ହିଁ ଆମେ ଆସନ୍ତା ନିର୍ବାଚନ ଗୁଡ଼ାକ ଜିତିପାରିବୁ ବୋଲି ଆଶା ରଖିଛୁ। ଏବଂ ଏମାନେ ଯେମିତି ବାନର ସୈନ୍ୟ ଥିଲେ ରାମଚନ୍ଦ୍ର ମହାପ୍ରଭୁଙ୍କର, ସେଇଭଳିଆ କଂଗ୍ରେସ ଦଳର ବାନର ସୈନ୍ୟ ଏମାନେ। ଇନ୍ଦିରା ଗାନ୍ଧୀ ମଧ୍ୟ ଥରେ ବାନର ସୈନ୍ୟ କରିଥିଲେ ମହାତ୍ମା ଗାନ୍ଧୀ ଥିଲା ସମୟରେ। ସେଇଭଳିଆ ଆମର କଂଗ୍ରେସ ଦଳ ପାଇଁ ଏମାନେ ସବୁ ବାନର ସୈନ୍ୟ। ଏମାନଙ୍କର ମନୋବଳ ଅତି ମଜବୁତ ଅଛି। ସେଥିପାଇଁ କଂଗ୍ରେସ ଦଳ ସୁସଂଗଠିତ ହୋଇପାରିବ ବୋଲି ମୁଁ ଆଶା ରଖୁଛି। କଂଗ୍ରେସ କେବଳ ଯାଇ ଆମେ ମନୋବଳ ଖଟେଇ କରି ଯାହା ଲୋକଙ୍କ ପାଇଁ ସେବା କରିବୁ ଇତ୍ୟାଦି ବୁଝେଇବା କଥା ସିନା, ଆଉ ଆମେ ତ ଟଙ୍କା ସେଭଳିଆ ତାଙ୍କ ବିଜେଡ଼ି ଭଳିଆ ଆମେ ଫିଙ୍ଗି ପାରିବୁନି। ସେଥିପାଇଁ ଟଙ୍କା ପଇସାର ପ୍ରଶ୍ନ ହିଁ ଉଠୁନି ଆମ ପାଖରେ। ମନୋବଳ ଖଟେଇ କରି ଯାହା ଲୋକଙ୍କୁ ଖୋସାମତି କରି ଭୋଟ ସଂଗ୍ରହ କରିବା କଥା।
ବର୍ତ୍ତମାନ ଆଜିର ଯେଉଁ କର୍ମୀ ସମ୍ମିଳନୀ ଯେଉଁ ହେଇଥିଲା, ସେଇଟା ଆଗାମୀ ଦିନରେ ଯେପରିକି କଂଗ୍ରେସଟା ଆଗେଇ ଯିବ, କର୍ମୀମାନଙ୍କୁ ଉପଦେଷ୍ଟା ଦେଇକରି ଆମେ ଉପଦେଷ୍ଟା ଦେଇକରି ପଠେଇଛୁ। ଆଗାମୀ ଦିନରେ ଯେମିତିକି ଆମର MP, MLA, ଜିଲ୍ଲା ପରିଷଦ ଓ ବ୍ଲକ ଚେୟାରମ୍ୟାନ୍ ଯେହିପରି ଆସିବ, ତା ପାଇଁ ଆମେ ଦୃଢ଼ ନିଷେଧ ନେଇଛୁ।
ଆଜିର କଂଗ୍ରେସ ବୈଠକରେ କର୍ମୀ ନୂତନ ଭାବେ ଚୟନ କରାଯାଇଛି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ଆଗାମୀ ଦିନରେ ତାଙ୍କର କୌଣସି ଭଲ ମନ୍ଦ ବିଷୟରେ ନା କୌଣସି ତାଙ୍କର ପ୍ରୋବ୍ଲେମ୍ ହେଲେ ମଧ୍ୟ ଆମ ସହିତ କଣ୍ଟାକ୍ଟ କଲେ, ତାଙ୍କର କୌଣସି କାର୍ଯ୍ୟକଳାପରେ ମଧ୍ୟ ଆମେ ସାହାଯ୍ୟ କରିବୁ, ଯେପରିକି ଆଗାମୀ ଦିନରେ ଇଲେକ୍ସନ୍ ପାଇଁ କର୍ମୀମାନଙ୍କୁ ଦୃଢ଼ ଧୈର୍ଯ୍ୟ ଆମେ ଦେବୁ, ତା ସଙ୍ଗେ ଆଗକୁ ନେବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।